କରୋନାର ଭୟାବହତାକୁ ରୋକିବା ପାଇଁ ବର୍ତ୍ତମାନ ଲକଡାଉନ୍ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ସହରରୁ ସମଗ୍ର ଜିଲ୍ଲାକୁ ପରିବ୍ୟାପ୍ତ ହୋଇଛି। ଏଥି ସଂକ୍ରାନ୍ତରେ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ମୋର ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ନିବେଦନ, 29 ତାରିଖ ରାତି 9ଟା ଯାଏଁ ଅତି ଆବଶ୍ୟକ କାର୍ଯ୍ୟ ନଥିଲେ ବାହାରକୁ ଆସନ୍ତୁ ନାହିଁ। ନିଜକୁ ସୁରକ୍ଷା ଦିଅନ୍ତୁ, ନିଜର ପରିବାରକୁ ସୁରକ୍ଷା ଦିଅନ୍ତୁ, ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବାରେ ସହାୟତା ପ୍ରଦାନ କରନ୍ତୁ। ଏହି ଲକଡାଉନ୍ ସମୟରେ ରାସ୍ତାଘାଟରେ ଗାଡ଼ି ଚାଲିବ ନାହିଁ। କେବଳ ଯେଉଁମାନଙ୍କର ମେଡ଼ିକାଲ ବା ଚିକିତ୍ସା ଜନିତ କାର୍ଯ୍ୟ ନଥିବ, ସେମାନେ ବାହାରକୁ ବାହାରିବେ ନାହିଁ। ଅତ୍ୟାବଶ୍ୟକ ଜିନିଷ ବା ସାମଗ୍ରୀ ବିକୁଥିବା ଦୋକାନ ଗୁଡ଼ିକ ଖୋଲା ରହିବ। ସେସବୁ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। କେବଳ ଜିଲ୍ଲାପାଳଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଦପ୍ତର ଗୁଡ଼ିକ ଛଡ଼ା ଅନ୍ୟ ସମସ୍ତ ଦପ୍ତର ବନ୍ଦ ରହିବ। ରାସ୍ତାରେ ଆମର ମାଜିଷ୍ଟ୍ରେଟ୍ ମାନେ ରହିବେ, ପୋଲିସ ବାହିନୀ ରହିବେ ଜାଗା ଜାଗାରେ ଏବଂ ଆଇନ ପ୍ରୟୋଗ କରାଯିବ। ଆମେ ସମସ୍ତଙ୍କୁ ବାଧ୍ୟ କରିବୁ ଯେ ସମସ୍ତେ ଘର ଭିତରେ ରୁହନ୍ତୁ। କେବଳ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ବାହାରକୁ ଆସିପାରିବେ କିମ୍ବା ଡାକ୍ତରଖାନା ପାଇଁ ବାହାରକୁ ଆସିପାରିବେ। ନଚେତ୍ ଯଦି ଆପଣମାନେ ଆମକୁ ଏଥିରେ ସହଯୋଗ ନ କରନ୍ତି, ଜିଲ୍ଲାରେ ଲକଡାଉନକୁ 29 ତାରିଖ ରାତି 9ଟା ଯାଏ ଯଦି ଆପଣମାନେ ସଫଳ କରିବାରେ ଆମକୁ ସହାୟତା ପ୍ରଦାନ ନ କରନ୍ତି, ବାଧ୍ୟ ହୋଇ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁମାନେ ଆଇନର ଉଲ୍ଲଂଘନକାରୀ ସେମାନଙ୍କୁ ଭାରତୀୟ ପିଙ୍ଗଳ କୋଡ଼ର ଧାରା 188 ଅନୁଯାୟୀ ଦଣ୍ଡବିଧାନ କରାଯିବ। ତେବେ ମୁଁ ଭାବୁଛି ଜିଲ୍ଲାବାସୀ ଏଥିରେ ଆମକୁ ସହାୟତା ପ୍ରଦାନ କରିବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଭଳି ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଧନ୍ୟବାଦ।
ଲକଡାଉନ ପରିପ୍ରେକ୍ଷୀରେ ଆପଣମାନେ ଶୁଣୁଥିଲେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସୂଚନା ଓ ନିର୍ଦ୍ଦେଶ। ଆଜି ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ଅଞ୍ଚଳର ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଥିବା ବେଳେ ସାଧାରଣ ଯାତାୟାତ ମଧ୍ୟ ବନ୍ଦ ରହିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଝାରସୁଗୁଡ଼ାବାସୀ ସେମାନଙ୍କ ସମର୍ଥନ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା ପୋଲିସ ବିଭାଗ ପକ୍ଷରୁ ଏହି ଲକଡାଉନ ଅବସରରେ କ'ଣ ରହିଛି ସୂଚନା। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।
ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଯାହାର ଅତି ଦରକାର ନାହିଁ କିମ୍ବା ମେଡ଼ିସିନ ଆଣିବା ପାଇଁ କିମ୍ବା ହସ୍ପିଟାଲକୁ ଯିବା ପାଇଁ, ଏଇଭଳି ଅତି ଜରୁରୀ କାର୍ଯ୍ୟ ପାଇଁ ଯାହାର ଦରକାର ନାହିଁ, ସେମାନେ ତାଙ୍କର ନିଜର ପ୍ରାଇଭେଟ୍ ଗାଡ଼ି କିମ୍ବା ଟୁ ହ୍ୱିଲର୍ ବାହାର କରନ୍ତୁ ନାହିଁ। ଏଇଟା ଯାହା କିଛି ଆମେ ବି ଏଇ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରୁଛୁ, ଆମେ ସେଇଟା ଆପଣମାନଙ୍କ ସମସ୍ତଙ୍କର ପାଇଁ, ଆମ ନିଜ ପାଇଁ ଏଇଟା ଗୋଟେ ପ୍ରତିଷେଧକମୂଳକ କାମ କାର୍ଯ୍ୟ ଆମେ ନେଉଛୁ। ତେଣୁ ସମସ୍ତେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।